ପଣ୍ଡୁରୀ ଜଜ, ନମସ୍କାର ନମସ୍କାର। ଆଜି ଆପଣ ହଠାତ୍ ଆମ ଥାନା ଆଡ଼େ କୁଆଡ଼େ ମାଡ଼ି ଆସିଲେ? ବସନ୍ତୁ ବସନ୍ତୁ। କ'ଣ କିଛି କାମ ଫାମ ଥିଲା ନା କ'ଣ?
ନାଇଁ, କାମ ଫାମ କିଛି ନାହିଁ, କିନ୍ତୁ ଗୋଟା ଅସନ୍ତୋଷ ବ୍ୟକ୍ତ କରିବା ପାଇଁ ମୁଁ ଆଜି ଥାନା ଆଡ଼େ ଟିକେ ମାଡ଼ି ଆଇଲି।
କି ଅସନ୍ତୋଷ?
କଟକ ପୁଲିସ ଅପେକ୍ଷା ତମ ଭୁବନେଶ୍ୱର ପୁଲିସଙ୍କ କାର୍ଯ୍ୟଦକ୍ଷତା ମତେ କାହିଁ ଜମା ଭଲ ଲାଗୁନାହିଁ।
ପୁଲିସ ତ ପୁଲିସ, ଗୋଟାଏ ପୁଲିସ, କମିଶନରେଟ ପୁଲିସ। ଆଉ ପୁଣି କଟକ ପୁଲିସ କ'ଣ, ଭୁବନେଶ୍ୱର ପୁଲିସ କ'ଣ?
ଯଦି ଗୋଟାଏ ପୁଲିସ, ତାହେଲେ ଅପରାଧ ନିୟନ୍ତ୍ରଣରେ କଟକ ପୁଲିସ କାହିଁକି ଆଗରେ, ତମେ ଭୁବନେଶ୍ୱର ପୁଲିସ କାହିଁକି ପଛରେ ରହିଯାଇଛ?
ପଛରେ କାହିଁକି ରହିବୁ? ପୁରା ତାଳକୁ ତାଳ ଦେଇ ଚାଲିଛୁ, ପଛରେ କାହିଁକି ରହିବୁ?
କିନ୍ତୁ ତମ କାମକୁ ଦେଖିଲେ ତ ତମେ ତାଳକୁ ତାଳ ଦେଇ ଚାଲୁନ ବୋଲି ସେଟା ଜଳ ଜଳ ହେଇକି ଦେଖାଯାଉଛି। ସବୁ ଅପରାଧରେ ତମେ କଟକଠୁ ଆଗରେ ଅଛ। ଗଲା 8 ମାସ ଭିତରେ ଯୋଉଠି କଟକରେ ଚୋରି କେସ୍ 430ଟା ହେଇଛି, ସେଠି ତମ ଭୁବନେଶ୍ୱରରେ ହେଇଛି 1231ଟା। ସିନ୍ଧି ଚୋରି ଯୋଉଠି କଟକରେ ହେଇଛି 106ଟା, ସେଠି ତମ ଭୁବନେଶ୍ୱରରେ ହେଇଛି 280ଟା। ଲୁଟ ପାଟ କେସ୍ ଯୋଉଠି କଟକରେ ହେଇଛି 320ଟା, ସେଠି ତମ ଭୁବନେଶ୍ୱରରେ ହେଇଛି 604ଟା। ସବୁଥିରେ ତମେ ତାଙ୍କଠୁ ଆଗରେ। ତାମାନେ ଅପରାଧ ନିୟନ୍ତ୍ରଣରେ ତମେ ପୁରା ବିଫଳ।
ହଁ, ଅବଶ୍ୟ ସେଇଟା ସତ କଥା, କିନ୍ତୁ ଅପରାଧୀକୁ ଧରିବାରେ ଆମେ ପୁରା ସଫଳ ହଉଛୁ ଯେ।
ସଫଳ କୋଉ ତମେ ସେଇ ହିସାବରେ ହେଇପାରୁଛ କି? ତମେ ପରା ଅଧିକାଂଶ ସମୟରେ ଫେଲ ମାରୁଛ, କିନ୍ତୁ କଟକ ବାଲା ଫେଲ ମାରୁନାହାନ୍ତି।
କଟକ ବାଲା ଫେଲ ମାରୁନାହାନ୍ତି ଏଇଥିପାଇଁ ଯେ କଟକ ହେଉଛି ଗୋଟା ଗଳିକନ୍ଦିର ସହର। ସେଠି 52 ବଜାର 53 ଗଳି। ସେଠି ସହଜରେ ଅପରାଧୀ କୁଆଡ଼େ ଖସିକି ଯାଇପାରେ ନା, ଯେକୌଣସି ଗଳିରେ ସିଏ ଧରା ପଡ଼ିଯିବ। କିନ୍ତୁ ଭୁବନେଶ୍ୱର ହେଉଛି ଚଉଡ଼ା ଚଉଡ଼ା ଫାଙ୍କା ଫାଙ୍କା ରାସ୍ତା, ଯାହାଫଳରେ କ'ଣ ହୁଏ ନା ଅପରାଧୀ ସହଜରେ ଖସିକି ପଳାଏ।
କଥା ଖସି ପଳେଇବା ଠେଇ ନାହିଁ, କଥା ହେଉଛି ତମର ଏଠି ସେଗୁଡ଼ା ତାଙ୍କଠୁ ଅଧିକା ଘଟୁଛି କାହିଁକି?
କାରଣଟା ହେଉଛି କଟକରେ ସାଧାରଣତଃ ଘର ଗୁଡ଼ାକ ସବୁ ଲାଗି ଲାଗିକି ଥାଏ, କାହିଁକିନା କଟକ ହେଉଛି ଗୋଟା ଗଳିକନ୍ଦିର ସହର। ତାପରେ କଟକ ହେଉଛି ଗୋଟା ଭାଇଚାରାର ସହର। ତା ସେଠି ସମସ୍ତଙ୍କର ସମସ୍ତ ସହିତ ଭାଇଚାରାର ସମ୍ପର୍କ ଥାଏ। ତେଣୁ କଟକରେ ସହଜରେ ଏଗୁଡ଼ା ସବୁ ଘଟେ ନା, କାହିଁକିନା କଟକର ଗୋଟା ଘର ଲୋକ ଯଦି କେଉଁଠିକି ବାହାରକୁ ଗଲା, ତାହେଲେ ଆର ଘର ଲୋକ ସେ ଘର ଉପରେ ନଜର ରଖିଥାଏ। ତେଣୁ କଟକରେ ସହଜରେ ଏଇ ଯେଉଁ ଚୋରି, ଆମର ସିନ୍ଧି ଚୋରି, ଲୁଟ ଫୁଟ ଏଗୁଡ଼ା ସହଜରେ ହୁଏ ନା। କିନ୍ତୁ ଭୁବନେଶ୍ୱର ହେଉଛି ଗୋଟା ଗୋଲାମ ନଗରୀ ଭଳିଆ। ଏଠି କାହାର କାହା ସହିତ ସମ୍ପର୍କ ନଥାଏ କି କେହି କାହାକୁ ପଚାରନ୍ତିନି। ତେଣୁ ଏଠି ଅପରାଧୀ ଅପରାଧ ଘଟିବାକୁ ସୁବିଧା ହୁଏ।
ଆବେ, ଅପରାଧୀଙ୍କ କାମ ହେଉଛି ଅପରାଧ ଘଟେଇବା, କିନ୍ତୁ ତମ ପୁଲିସଙ୍କ କାମ ହେଉଛି ତାଙ୍କୁ ସେଥିରୁ ଅଟକେଇବା, ଯୋଉଟା ତମେ ପାରୁନ। ଆଉ ମତେ ଏତେ ଉଦାହରଣ କ'ଣ ଦେଖାଉଛୁ?
ଏଇଟା ଅବଶ୍ୟ ସତ କଥା ଯେ, କିନ୍ତୁ ସେମିତି ଗୋଟେ କଥା ଦେଖିବାକୁ ଗଲେ ଏ ଯେଉଁ ଚୋରି, ସିନ୍ଧି ଚୋରି, ଲୁଟ ଏଗୁଡ଼ା ସବୁ କ'ଣ ଗୋଟା ଗୋଟା ଅପରାଧ ଯେ ଆମେ ଅପରାଧ ଅଟକେଇ ପାରିଲୁନି ବୋଲି କହୁଛ? ହଁ, ଆମେ ସବୁ ବଡ଼ ବଡ଼ ଅପରାଧ ଉପରେ ଫୋକସ୍ କରୁ, ଯେମିତି ହତ୍ୟା, ବଳାତ୍କାର, ଡକେଇତି, ଦଙ୍ଗା, ଏଗୁଡ଼ା ସବୁ ଆମେ ସବୁ ଆରି ଉପରେ ଫୋକସ୍ କରୁ।
ଆବେ, ଓଡ଼ିଆଙ୍କୁ ହାଇକୋର୍ଟ ଦେଖେଇଲା ଭଳିଆ ତୁ ମତେ ଫୋକସ କ'ଣ ଦେଖାଉଛୁ ବେ? ଫୋକସ ଯୋଉ ବଡ଼ ବଡ଼ ଅପରାଧ ଉପରେ ତମେ ଫୋକସ କରୁଛ ବୋଲି କହୁଛୁ, ସେଇ ବଡ଼ ବଡ଼ ଅପରାଧରେ ପରା ତମେ କଟକ ବାଲାଙ୍କ ଆଗରେ ଆଉଟ ଫୋକସ। ଆଉ ଫୋକସ କ'ଣ ଦେଖାଉଛୁ? ଯଦି ଗଲା 8 ମାସର ହିସାବ ଦେଖାଯାଏ, ତାହେଲେ କଟକରେ ଯୋଉଠି ଗଲା 8 ମାସ ଭିତରେ 18ଟା ହତ୍ୟା କେସ୍ ହେଇଛି, ତମ ଭୁବନେଶ୍ୱରରେ ହେଇଛି 33ଟା ହତ୍ୟା କେସ୍। ତାପରେ କଟକରେ ଯୋଉଠି 51ଟା ବଳାତ୍କାର କେସ୍ ହେଇଛି, ତମ ଭୁବନେଶ୍ୱରରେ ହେଇଛି 60ଟା ବଳାତ୍କାର କେସ୍। ତାପରେ କଟକରେ ଯୋଉଠି 2ଟା ଡକୈତି କେସ୍ ହେଇଛି, ତମ ଭୁବନେଶ୍ୱରରେ ହେଇଛି 13ଟା ଡକୈତି କେସ୍। ତାପରେ କଟକରେ ଯୋଉଠି 9ଟା ଦଙ୍ଗା କେସ୍ ହେଇଛି, ତମ ଭୁବନେଶ୍ୱରରେ ହେଇଛି 26ଟା ଦଙ୍ଗା କେସ୍। ତାମାନେ ସବୁଥିରେ ତମେ ତାଙ୍କଠୁ ଆଗରେ। ଆଉ ଫୋକସ କଲ କ'ଣ?
ଆ ପଛରେ ବି ଗୋଟେ କାରଣ ଅଛି।
ଆ ପଛରେ ପୁଣି କ'ଣ କାରଣ?
ଆ ପଛର କାରଣଟା ହେଉଛି କଟକରେ ଆଇନ ଶୃଙ୍ଖଳା ପରିସ୍ଥିତି ବେଶୀ ନାହିଁ କି ନେତା ମନ୍ତ୍ରୀଙ୍କ ଡ୍ୟୁଟି ବେଶୀ ନାହିଁ, ଯାହାଫଳରେ ତାଙ୍କୁ ପାଟ୍ରୋଲିଂ କରିବା ପାଇଁ ବେଶୀ ସମୟ ମିଳୁଛି। କିନ୍ତୁ ଆମ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ନେତା ମନ୍ତ୍ରୀଙ୍କ ଡ୍ୟୁଟି ପ୍ରବଳ। ଆଜି ଅମକ ମନ୍ତ୍ରୀ ଆସିଲେଣି ତ କାଲି ସମକ ମନ୍ତ୍ରୀ ଆଇଲେଣି, ଆଜି ପ୍ରଧାନମନ୍ତ୍ରୀ ଆସିଲେଣି ତ କାଲି ରାଷ୍ଟ୍ରପତି ଆଇଲେଣି, ଆଜି କିଏ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଧସେଇକି ପଶିବା ପାଇଁ ଦଙ୍ଗା କଲାଣି ତ କାଲି କିଏ ବିଧାନସଭା ଭିତରକୁ ଧସେଇକି ପଶିବା ପାଇଁ ପିଏମଜି ଗାନ୍ଧୀମାନଙ୍କରେ ଦଙ୍ଗା କଲାଣି। ଏଇସବୁ ଡ୍ୟୁଟି କରୁ କରୁ ଆମ ପାଖରେ ପାଟ୍ରୋଲିଂ କରିବା ପାଇଁ ଆମକୁ ସଫିସିଏଣ୍ଟ ଟାଇମ୍ ମିଳୁନି, ଯାହାଫଳରେ ଆମର ଏଠି ଟିକେ ଏ ଯେଉଁ ଅପରାଧ ଗୁଡ଼ା ଅଧିକା ଘଟୁଛି।
ଆଉ ତତେ ତ ମୁଁ ଯାହା କହିଲି ତୁ ମତେ ଘୋଡ଼ା ଗୀତରେ ବୁଝେଇଦେଲୁ, ମୁଁ ଆଉ କ'ଣ କହିବି?
ଘୋଡ଼ା ଗୀତରେ କ'ଣ ବୁଝେଇଲି? ଯୋଉଟା ସତ ସେଇଟା କହିଲି। ତମେ କଟକ ଭୁବନେଶ୍ୱର ଅପରାଧର ଉଦାହରଣ ଦେଲ, ମୁଁ କଟକ ଭୁବନେଶ୍ୱର କାରଣଟା କହିଲି। ଆଉ ଘୋଡ଼ା ଗୀତରେ କ'ଣ ବୁଝେଇଲି?
ତୁ ସିନା କଟକ ଭୁବନେଶ୍ୱରର କାରଣଟା କହିଲୁ, ତୁ କ'ଣ ସାରା ରାଜ୍ୟର କାରଣଟା କହିଲୁ?
ସାରା ରାଜ୍ୟର କାରଣଟା ପୁଣି କ'ଣ?
ସାରା ରାଜ୍ୟରେ 34 ପୁଲିସ ଜିଲ୍ଲା ରହିଛି। ଚୋରି, ସିନ୍ଧି ଚୋରି, ଠକେଇ, ଲୁଟ କେସରେ ସାରା ରାଜ୍ୟରେ ତମ ଭୁବନେଶ୍ୱର ପ୍ରଥମ ସ୍ଥାନ ଗ୍ରହଣ କଲା ବେଳକୁ ହତ୍ୟା, ବଳାତ୍କାର ଆଉ ଡକେଇତି କେସରେ ତମେ ଯଥାକ୍ରମେ ଚତୁର୍ଥ ଆଉ ପଞ୍ଚମ ସ୍ଥାନ ଗ୍ରହଣ କରିଛ। ମତେ ଘୋଡ଼ା ଗୀତରେ ବୁଝେଇ ଦେଲା ଇଏ।